ଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀର ଇତିହାସ ପଢ଼ିବା, ନଗର ବିଜ୍ଞାନର ଆମେ ଓ ଆମ ସମାଜର ଅବଶିଷ୍ଟାଂଶ ପଢ଼େଇବା। ସରିଯାଇଥିଲା ପରିବାର ପଢ଼ା ସରିଥିଲା, ବଂଶ, ସଂଘ, ଜନଜାତି ସବୁ ପଢ଼ା ସରିଯାଇଥିଲା। ଆଜି ପଢ଼େଇବା ସମୁଦାୟ, ଗୋଷ୍ଠୀ ବା କମ୍ୟୁନିଟି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ସମୁଦାୟ ବା ଗୋଷ୍ଠୀ କୁହାଯାଏ। ସମୁଦାୟ ବା ଗୋଷ୍ଠୀ ନା କାହାକୁ କୁହାଯାଏ ବା ସମୁଦାୟ କାହାକୁ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ, ଐକ୍ୟ ମାନେ କଣ ନା ଏକ ମନୋଭାବ। ଏଇ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ। ଯୋଉଟାକି ଇଂଲିଶରେ କମ୍ୟୁନିଟି କୁହାଯାଇଥାଏ। ବୁଝିହେଲା ତ? ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି ନା ନାଇଁ? ଯୋଉଠି ନା ସବୁ ଗୋଷ୍ଠୀ ହିସାବରେ ରହିଥାନ୍ତି, ସେମାନେ ପରସ୍ପର ମଧ୍ୟରେ ବୁଝାମଣା ଠିକ ରହିଥାଏ ଆଉ ଜୀବନଧାରାରେ ସହଭାଗୀ ହୋଇଥାନ୍ତି। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଏକ ସମୁଦାୟରେ ବାସ କରୁଥିବା ଲୋକଙ୍କର ପ୍ରଥା, ପରମ୍ପରା, ଭାଷା ଆଦିରେ ସମାନତା ଦେଖାଯାଏ। ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ, ଲୋକଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ ହୋଇଥାଏ। ବୁଝିହେଲା? ଯେତିକି ମାନେ ସେମାନଙ୍କର ସର୍କଲଟା ଯେତିକି ଛୋଟ, ତାଙ୍କ ଭିତରେ ମନୋଭାବ ଏକ ରହିଥାଏ। କିନ୍ତୁ ଯେତେବେଳେ ତାର ମାନେ କମ୍ୟୁନିଟି ବା ଗୋଷ୍ଠୀଟା ବହୁତ ପ୍ରସାରିତ ହୋଇଯାଇଥାଏ, ତାହେଲେ ସେମାନଙ୍କ ଭିତରେ ମନୋଭାବ ଠିକ ନଥାଏ। ତେଣୁ ସମୁଦାୟରେ ବାସ କରୁଥିବା ଯେଉଁ ଯେତିକି ଛୋଟ ହେବ, ତାହେଲେ ସେମାନଙ୍କ ଭିତରେ ପରସ୍ପର ମଧ୍ୟରେ ବୁଝାମଣା, ପାରସ୍ପରିକ ଭିତରେ ସହଯୋଗ ସେସବୁ ଠିକ ହୋଇ ଚାଲିଥାଏ। କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତାର ଦେଖାଯାଉଥିବା କେତେକ ଦେଖାଉଥିବା ବେଳେ ବୃହତ ସମୁଦାୟ ଗୁଡ଼ିକ ବ୍ୟକ୍ତିକୁ ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନ କ୍ଷମତା ଆଦି ପ୍ରଦାନ କରିଥାନ୍ତି। ତାପରେ ପଢିବା ସମାଜ। ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଏପରି ଚଳିବାରୁ ସମାଜ ସୃଷ୍ଟି ହେଲା। ସମାଜର ସୃଷ୍ଟି କିପରି ହୋଇଥିଲା ନା ମାଧ୍ୟମ ମଣିଷ କଣ କରୁଥିଲା? ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା ବା ଲୋକ ସଂଖ୍ୟା ବୃଦ୍ଧି ଘଟିଲା, ସେମାନଙ୍କ ମଧ୍ୟରେ କଳହ ଏବଂ ଶତ୍ରୁତା ବଢିବାକୁ ଲାଗିଲା। ଆଉ ଏକ ମନୋଭାବ ହୋଇ ସେମାନେ କଣ ଚଳିଲେ ନାହିଁ। ତେଣୁ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି ହେଲା। ତେଣୁ ସେମାନେ କଣ କଲେ? ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲେ। ସେଇଥିରୁ ଏପରି ଚଳିବାରୁ ହିଁ ଆମର ସମାଜ ସୃଷ୍ଟି ହୋଇଛି। ସମାଜ ବିନା ମଣିଷ ବଞ୍ଚିବା କଷ୍ଟକର। ଯେମିତି ମଣିଷ ବିନା ସମାଜ ତିଷ୍ଠି ରହିପାରିବ ନାହିଁ, ସେମିତି ସମାଜ ବି ମଣିଷ ବିନା ତିଷ୍ଠି ରହିପାରିବ ନାହିଁ। ତେଣୁ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ବୁଝିହେଲା? ଅଣ୍ଡରଲାଇନ ଦେବା। ମଣିଷ ନିଜର ଆବଶ୍ୟକତା ପୂରଣ କରିବା ଲାଗି ସମାଜ ଉପରେ ନିର୍ଭର କରେ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ଛୋଟ ବାଲ୍ୟକାଳ, ଛୋଟ ବେଳୁ ତାକୁ କଣ ସମାଜରୁ ସେ ଶିଖିଥାଏ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନ କରିବାରେ ସାହାଯ୍ୟ କରେ ଓ ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ବୁଝିହେଲା? ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ ଏବଂ ନିଜର ଧନ ଜୀବନ ତାକୁ ସୁରକ୍ଷା ଦେବାରେ ମଧ୍ୟ ସମାଜ ସାହାଯ୍ୟ କରେ। ବ୍ୟକ୍ତି ସମାଜରୁ ନୂଆ ଅଭିଜ୍ଞତା ଏବଂ ଜ୍ଞାନ ହାସଲ କରେ, ନିଜକୁ ପରିମାର୍ଜିତ କରି ଉନ୍ନତ କରିବାକୁ ଚେଷ୍ଟା କରିଥାଏ। ସମାଜରେ ପ୍ରଚଳିତ ଆଦର୍ଶ ନୀତି ଏବଂ ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସେହିଭଳି ସମାଜ ବ୍ୟକ୍ତି ଉପରେ ମଧ୍ୟ ନିର୍ଭର କରେ। ତେଣୁ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୁଅନ୍ତି। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ଏହାକୁ ସମୃଦ୍ଧ କରିଥାଏ। ତାହେଲେ ଏହି ବିଷୟରେ ଆମେ କଣ ଶିକ୍ଷା କଲେ ନା, ପରିବାର ହେଉଛି କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ। ଶିଶୁ ପରିବାରରୁ ବିଭିନ୍ନ ଗୁଣ ଶିକ୍ଷା କରିଥାଏ। ଯେତେବେଳେ ପରିବାରରେ ଗୋଟେ ଛୋଟ ଶିଶୁଟିଏ ଜନ୍ମ ହୁଏ, ସେ ପ୍ରଥମେ କୋଉଠୁ? ପରିବାରରୁ ହିଁ ଶିକ୍ଷା ଆରମ୍ଭ କରିଥାଏ। ରକ୍ତ ସମ୍ପର୍କରେ ଥିବା ପରିବାର ଗୁଡ଼ିକୁ ବଂଶରେ ଗଠିତ। କୁପ୍ରବର୍ତ୍ତକ, କୁଳ ପ୍ରବର୍ତ୍ତକ ଋଷିଙ୍କୁ ନେଇ ଗୋତ୍ର ସୃଷ୍ଟି ହୁଏ। ଏକ ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କର କ୍ଷୁଦ୍ର ସମୂହକୁ ଜନଜାତି କୁହାଯାଏ। ସେମାନଙ୍କ ଭାଷା, ଧର୍ମ, ବିଶ୍ୱାସ, ଚଳଣି, ଜୀବିକା ଅର୍ଜନ ଆଦିରେ ସମାନତା ଦେଖାଯାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ସଂଘ ଗଠନ କରିଥାନ୍ତି। ହେଲା ତ? ଏହି ଆମେ କଣ, ଆମେ ଓ ଆମ ସମାଜରୁ ଆମେ ଏତିକି ଶିକ୍ଷା କଲେ। ପରିବାର, ତାପରେ ବଂଶ, ଗୋତ୍ର, ସଂଘ, ଗୋଷ୍ଠୀ, ସମାଜ, ଏସବୁକୁ ନେଇକି ଆମର ସମାଜ ଗଠିତ। ଏଇ ବିଷୟକୁ ଆମେ ପଢି ସାରିଛେ। ମୁଁ ଏହାର ଅଭ୍ୟାସ କାର୍ଯ୍ୟରୁ କିଛି ଆଲୋଚନା କରିଦଉଛି। ଆଚ୍ଛା, 2 ନମ୍ବରଟାରୁ 2, 3, 4, 5 ମୁଁ କରିଦଉଛି। ସଂଘଗୁଡ଼ିକର କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାର? ପରିବାର କେଉଁ ସଂଘରେ ଯିବ ନା, ପରିବାର ହେଉଛି ରକ୍ତ ସମ୍ପର୍କୀୟ ସଂଘ। 2 ନମ୍ବର ଦିଆଯାଇଛି, ତଳେ ଲେଖାଯାଇଥିବା ସଂଘ ଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ହେଲା ତ, ପ୍ରଥମ ଦେଇଛି ପରିବାର। ପରିବାର ତାହେଲେ କୋଉ ସମ୍ପର୍କରେ ଯିବ ନା, ରକ୍ତ ସମ୍ପର୍କୀୟ। ତାପରେ ଦେଇଛି ରାମକୃଷ୍ଣ ମିଶନ। ଏଟା ହେଲା ସେବା ସଂଘ। ତାପରେ ହେଲା ପ୍ରାଥମିକ ଶିକ୍ଷକ ସଂଘ। ଏଟା ହେଲା ଶିକ୍ଷକ ମାନେ ବୃତ୍ତିଗତ ସଂଘ। ତାପରେ ହେଲା ରେଡ କ୍ରସ୍। ଏଟା ହେଲା ସେବା ସଂଘ। ତାପରେ 3 ନମ୍ବରଟା, 3 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ଡ୍ୟାସ୍। କଣ ହବ ଉତ୍ତର? ମୁଁ କେବଳ ଉତ୍ତର ଗୁଡ଼ିକ ଲେଖିଦଉଛି। ପ୍ରଥମଟା ହବ ପରିବାର। ତମେ ସେଇଭଳି ଭାବରେ ଲେଖିବ ପିଲାମାନେ। 1 ନମ୍ବର, 3 ନମ୍ବର ଖଟା ପ୍ରଥମ ଉତ୍ତର ହବ ପରିବାର। ଖ, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡ୍ୟାସ୍ ଗଠନ କରନ୍ତି।
ଲକ୍ଷ୍ୟ ସାଧନା ପାଇଁ ବ୍ୟକ୍ତି ଇଚ୍ଛାକୃତ ଭାବରେ କଣ ଗଠନ କରନ୍ତି ନା ସଂଘ ଗଠନ କରନ୍ତି। ତାପରେ ଗ, ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡ୍ୟାସ୍ ସମୁଦାୟରେ ଅଧିକ ନା କ୍ଷୁଦ୍ର? କ୍ଷୁଦ୍ର ସମୁଦାୟ। କ୍ଷୁଦ୍ର ସମୁଦାୟରେ। ତାପରେ ଘ, ସାନ୍ତାଳ ଜନଜାତିର ଲୋକମାନେ ଡ୍ୟାସ୍ ଭାଷାରେ କଥାବାର୍ତ୍ତା କରନ୍ତି ନା ସାନ୍ତାଳୀ ଭାଷାରେ। କୋଉ ଭାଷାରେ କଥାବାର୍ତ୍ତା କରନ୍ତି? ସାନ୍ତାଳୀ ଭାଷାରେ। ତାପରେ ଓ ନମ୍ବର, ରକ୍ତ ସମ୍ପର୍କୀୟ ପରିବାରକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ ନା ରକ୍ତ ସମ୍ପର୍କୀୟ ପରିବାରକୁ ନେଇକି ବଂଶ କଣ ହୋଇଥାଏ? ବଂଶ ଗଠିତ ହୋଇଥାଏ। 2 ନମ୍ବର, 3 ନମ୍ବର ସରିଲା, 4 ନମ୍ବରକୁ ଯିବା। 3 ନମ୍ବରଟା ଲେଖିଲା ବେଳେ ପିଲାମାନେ ତୁମେ ସମସ୍ତେ ତାକୁ ପୁରା ବାକ୍ୟରେ ଲେଖିବା। କ୍ଷୁଦ୍ର ସାମାଜିକ ଅନୁଷ୍ଠାନ ହେଉଛି ଡ୍ୟାସ୍, ଯେମିତି ଦେଇଛି ସେଇଭଳି ଭାବରେ ପୁରା ବାକ୍ୟରେ ଲେଖିବା। କେବଳ ଉତ୍ତରଟା ମୁଁ ଲେଖିଦେଇଛି, ଉତ୍ତରଟାକୁ ତୁମେ ଦେଖି ସେ ଡ୍ୟାସ୍ ପୂରଣରେ ଫିଲଅପ୍ କରିବ। ବୁଝିହେଲା? 4 ନମ୍ବର, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 4 ନମ୍ବର କଣ ଦେଇଛି? ଏକକ ପରିବାରରେ ବାପା, ମା, ଦାଦା, ଖୁଡି ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ତେଣୁ 4 ନମ୍ବର କଟା ଉତ୍ତରଟି କଣ ଅଛି ତମେ ପୁରା ବାକ୍ୟରେ ଲେଖିବ। ହେଲା, ମୁଁ କେବଳ ଉତ୍ତରଟି ଲେଖୁଛି। ଉତ୍ତରଟି ସେ ଦେଇଛି ଏକକ ପରିବାରରେ ବାପା, ମା, ଦାଦା, ଖୁଡି ମାନେ ରୁହନ୍ତି। ଏଟା ଭୁଲ ଅଛି, କାରଣ ଏକକ ପରିବାରରେ କେବଳ ବାପା ମା ରହିବେ, କିନ୍ତୁ ଯୌଥ ପରିବାରରେ ବାପା, ମା, ଦାଦା, ଖୁଡି, ବଡ ବାପା, ବଡ ମା ଏମାନେ ସବୁ ରହିବେ। ତେଣୁ କେବଳ ଦେଇଛି ବାପା, ମା, ଦାଦା, ଖୁଡି ଦେଇଛି, ତାହେଲେ ଏଟା ଭୁଲ ଉତ୍ତର ହବ। ତେଣୁ 4 ନମ୍ବର କଟି ଅଛି ଭୁଲ ଅଛି। ଭୁଲ ଲେଖିପାରିବ କିମ୍ବା ତାକୁ ଏମିତି କ୍ରସ୍ ଦେଇକି ବି ଲେଖିପାରିବ। ଖ, ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ଉତ୍ତରଟି ଠିକ ଅଛି, ତେଣୁ ଦେବା ଠିକ ଚିହ୍ନ ଦେବା। ଗ, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଏଟା ଭୁଲ ଉତ୍ତର। ସମାଜ ସହ ବ୍ୟକ୍ତି ସବୁବେଳେ ଜଡ଼ିତ ହୋଇ ରହିଥାଏ, ତେଣୁ ଏଟା ଭୁଲ ଉତ୍ତର ଅଛି, ତେଣୁ ଭୁଲ ଲେଖିବା ଭୁଲ। ଆଉ ତାକୁ କ୍ରସ୍ ଚିହ୍ନ ବି ଦବା। ତୁମେ ମାନେ ପୁରା ବାକ୍ୟରେ ଲେଖିବ। ତାପରେ ଘ ନମ୍ବର, ମୁଁ କେବଳ ଉତ୍ତରଟି ଖାଲି ଲେଖୁଛି, କିନ୍ତୁ ତୁମେ ମାନେ ସବୁ ପୁରା ବାକ୍ୟରେ ଖାତାରେ ସମସ୍ତେ ଲେଖିବ, ପୁରା ବାକ୍ୟରେ ଲେଖିବ। ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଠିକ ଅଛି ଉତ୍ତରଟି। ଶିଶୁଟି ପ୍ରଥମେ ପରିବାରରେ ଜନ୍ମ ଯେତେବେଳେ ନିଏ, ସେ ପରିବାରରୁ ହିଁ ସବୁ ଶିକ୍ଷା ଲାଭ, ଗୁଣ ଶିକ୍ଷା ଲାଭ କରିଥାଏ। ତେଣୁ ଉତ୍ତରଟି ଠିକ ଅଛି, ତେଣୁ ଠିକ ଚିହ୍ନ ଦବା। ତାପରେ 5 ନମ୍ବରକୁ ଯିବା। ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ପରେ କଣ ଦେଇଛି? ଏପଟେ ଦେଇଛି ପୁତ୍ର, ଏପଟେ ଦେଇଛି ପିତାଙ୍କ ଗୋତ୍ର। ଏହା ଦେଇଛି। ସେ ଅନୁସାରେ ଏପଟେ ଦେଇଛି ବିବାହିତା କନ୍ୟା। ବିବାହିତା କନ୍ୟା ଇଏ କାହାର? ଏପଟେ ଦେଇଛି ପୁତ୍ର ହେଲା ପିତାଙ୍କ ଗୋତ୍ର, କିନ୍ତୁ ବିବାହିତା କନ୍ୟା କାହାର ହବ? ପତିଙ୍କ ଗୋତ୍ର ଯିବ। ତାପରେ କରଜା ହେଲା କୋରାପୁଟ, ତାପରେ ହେଲା ବଣ୍ଡା ହେଲା ମାଲକାନଗିରି। କୋଉଠି ରୁହନ୍ତି?
ଅଣ୍ଡରଲାଇନ୍ ଦେବା। ଶେଷରେ ଏଟା ହେଲା ପରିବାର। ପରିବାର ହେଲା ଚିରସ୍ଥାୟୀ। ସେ ଅନୁସାରେ ଏପଟା ଦେଇଛି ରାଜନୈତିକ ଦଳ। ରାଜନୈତିକ ଦଳ କଣ ହବ ନା ଅସ୍ଥାୟୀ। ଏଇଭଳି ଭାବରେ ତୁମର ପ୍ରଶ୍ନ ଉତ୍ତର ସରିଯାଇଛି ପିଲାମାନେ। ଆଜିର SW ଲେଖିବା। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ଲେଖିବା, ପ୍ରଶ୍ନ ସହିତ ଉତ୍ତର ଲେଖିବା ଆଉ ପୁରା ବାକ୍ୟରେ ଲେଖିବା। ଶୂନ୍ୟସ୍ଥାନ ଗୁଡ଼ିକ ପୁରା ବାକ୍ୟରେ କରିବା। ଆଜିର SW ଲେଖିବା। ଆମେ ଓ ଆମ ସମାଜ। ବିଷୟର ପ୍ରଶ୍ନୋତ୍ତର ସୁନ୍ଦର ଅକ୍ଷରରେ ଲେଖି ମନେ ରଖ। ରହୁଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ।